ଓଡ଼ିଶା, ଅକ୍ଟୋବର ଆଉ ବାତ୍ୟା ଏ ସମ୍ପର୍କ ଖୁବ୍ ଘନିଷ୍ଠ, କିଛି ନୂଆ ବି ନୁହେଁ, ଖୁବ୍ ପୁରୁଣା। ଯେହେତୁ 22ରେ ପୁଣି ଗୋଟେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ବାତ୍ୟାରେ ବି ପରିଣତ ହୋଇପାରେ, କିଛି ମଡେଲ ଏହା ଦର୍ଶାଉଛନ୍ତି, ତାକୁ ନେଇ ଛନକା ପଶିବା ବି ଆରମ୍ଭ ହେଲାଣି। ପୁଣି ଗୋଟିଏ ସମ୍ଭାବ୍ୟ ଲଘୁଚାପକୁ ନେଇ ଏ ଆଲୋଚନା ଭିତରେ ଆପଣମାନେ ଭାବୁଥିବେ ଯେ କାହିଁକି ଓଡ଼ିଶାକୁ ବାରମ୍ବାର ବାତ୍ୟା ଆସୁଛି। 1999 ଅକ୍ଟୋବର 29ର ମହାବାତ୍ୟା ଆମେ ଆଜି ଯାଏଁ ବି ଭୁଲି ପାରିନେ। ଭାରତର ଭୌଗୋଳିକ ଅବସ୍ଥିତିକୁ ଦେଖିଲେ ଆମ ଦେଶକୁ ତିନି ପାଖରେ ସମୁଦ୍ର ଘେରି ରହିଛନ୍ତି। ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର। ଜଳ ଏବଂ ସ୍ଥଳଭାଗ ଭିତରେ ତାପମାତ୍ରାର ତାରତମ୍ୟ ହିଁ ଲଘୁଚାପ ସୃଷ୍ଟି କରେ, ଯେଉଁ ଲଘୁଚାପ କ୍ରମଶଃ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୁଏ, ପରେ ଗଭୀର ଅବପାତ ଏବଂ ତାପରେ ବାତ୍ୟାରେ ପରିଣତ ହୁଏ। ବାତ୍ୟା ଯେତିକି ବଳ ଗୋଟାଏ, ସେ ହିସାବରେ ଲ୍ୟାଣ୍ଡଫଲ୍ ସମୟରେ ପବନର ଗତି ଅନୁଭୂତ ହୁଏ ଏବଂ ପବନର ବେଗକୁ ଆଧାର କରି ଆମେ ବାତ୍ୟାକୁ ସାଧାରଣ ବାତ୍ୟା, ଭୀଷଣ ବାତ୍ୟା ଏବଂ ମହାବାତ୍ୟା ବୋଲି ବିବେଚନା କରନ୍ତି। ଭାରତର ତିନିପଟେ ଘେରି ରହିଥିବା ସମୁଦ୍ରରେ ଲଘୁଚାପ ସୃଷ୍ଟି ହୁଏ, ବେଳେବେଳେ ତାହା ବାତ୍ୟାର ବି ରୂପ ନିଏ। କିନ୍ତୁ ପଶ୍ଚିମ ଓ ଦକ୍ଷିଣ ଅପେକ୍ଷା ପୂର୍ବ ଭାରତରେ ଅର୍ଥାତ୍ ବଙ୍ଗୋପସାଗର ଉପକୂଳରେ ଅଧିକ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବା ଲକ୍ଷ୍ୟ କରାଯାଏ, ଯାହାର ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ବିଶେଷ ଭାବରେ ପଡ଼େ। ଆମ ରାଜ୍ୟ ଉପରେ ତେବେ ଅଧିକାଂଶ ସମୟରେ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳୁଛି। ତାର କାରଣ ହେଉଛି ଆମର ଭୌଗୋଳିକ ଅବସ୍ଥିତି। ବାତ୍ୟା ଦ୍ୱାରା ପ୍ରଭାବିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ସବୁଠୁ ଅଧିକ ବାତ୍ୟାର ସାମ୍ନା କରେ ଏବଂ ସବୁଠୁ ଅଧିକ ଏହାଦ୍ୱାରା ପ୍ରଭାବିତ ବି ହୁଏ। ବିଗତ 100 ବର୍ଷ ଭିତରେ ଓଡ଼ିଶା ପ୍ରାୟ 260ଟି ଏମିତି ବାତ୍ୟାକୁ ସାମ୍ନା କରିସାରିଲାଣି। ଏସବୁ ବାତ୍ୟାକୁ ସାଧାରଣତଃ ଟ୍ରୋପିକାଲ ସାଇକ୍ଲୋନ୍ ବୋଲି କୁହାଯାଏ। ଓଡ଼ିଶା ଟ୍ରୋପିକାଲ କ୍ଲାଇମେଟ୍ ରିଜିଅନ୍ରେ ଆସୁଛି, ଅର୍ଥାତ୍ ଓଡ଼ିଶାର ଜଳବାୟୁରେ ଆର୍ଦ୍ରତା ଖୁବ୍ ଅଧିକ ରହିଥାଏ। ଏଠି ଗରମ ଗୁଳୁଗୁଳି ଅଧିକ ରୁହେ, ମଧ୍ୟମରୁ ଅଧିକ ବର୍ଷା ହୁଏ ଏବଂ କମ୍ ସମୟ ପାଇଁ ଶୀତ ଅନୁଭୂତ ହୁଏ। ସାଧାରଣତଃ ମୌସୁମୀ ଆସିବା ପୂର୍ବରୁ ମେ, ଜୁନ୍ ଏବଂ ଜୁଲାଇ ଏବଂ ମୌସୁମୀ ଅପସାରିତ ହେବା ପରେ ଅର୍ଥାତ୍ ଅକ୍ଟୋବର ଏବଂ ନଭେମ୍ବରରେ ଆମ ରାଜ୍ୟ ବାତ୍ୟାର ସାମ୍ନା କରେ। ଆଉ ସାଧାରଣତଃ ମୌସୁମୀ ପରବର୍ତ୍ତୀ ବାତ୍ୟା ବେଶୀ କ୍ଷତିକାରକ ସାବ୍ୟସ୍ତ ହୁଏ ଆମ ରାଜ୍ୟ ଓଡ଼ିଶା ପାଇଁ। 2018 ଅକ୍ଟୋବର 11ରେ ତିତଲି ଆସିଥିଲା। ଏବେ ଯଦି ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହୁଏ, ତେବେ 6 ବର୍ଷ ପରେ ଓଡ଼ିଶା ପୁଣି ଗୋଟିଏ ମୌସୁମୀ ପରବର୍ତ୍ତୀ ଅକ୍ଟୋବର ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ବୋଲି କୁହାଯିବ। ଯଦିଓ ଏକାଧିକ ଥର ଅକ୍ଟୋବରରେ ସିଷ୍ଟମ ଫର୍ମେସନ୍ ହୋଇଛି, କିନ୍ତୁ 2018 ମସିହା ଅକ୍ଟୋବର ପରଠାରୁ ଓଡ଼ିଶା ସେଭଳି କୌଣସି ବଡ଼ ଅକ୍ଟୋବର ବାତ୍ୟାକୁ ସାମ୍ନା କରିନି। ଓଡ଼ିଶାର ଜଳବାୟୁ ଟ୍ରୋପିକାଲ କ୍ଲାଇମେଟ୍ ବୋଲି ୟାକୁ ଧରାଯାଏ, ଆଉ ସେଇଥିପାଇଁ ଆମର ଏଠି ଗରମ ଅଧିକ ହୁଏ ଏବଂ ଅଧିକ ସମୟ ପାଇଁ ବି ରୁହେ। ଓଡ଼ିଶାକୁ ଲାଗିଥିବା ସମୁଦ୍ରର ଉପରେ ଗରମ ବାୟୁ ପ୍ରବାହିତ ହୁଏ, ଆଉ ବିଜ୍ଞାନ କହେ ଯେ ଆରବ ସାଗର ଉପରେ ପ୍ରବାହିତ ହେଉଥିବା ବାୟୁ ଅପେକ୍ଷା ବଙ୍ଗୋପସାଗରରେ ପ୍ରବାହିତ ହେଉଥିବା ବାୟୁର ତାପମାତ୍ରା ସାଧାରଣତଃ 2ରୁ 3 ଡିଗ୍ରୀ ଅଧିକ ଗରମ ରୁହେ, ଆଉ ସେଇଥିପାଇଁ ବେଶୀ ଲଘୁଚାପ ଏଠି ସୃଷ୍ଟି ହୁଏ ଆଉ ବାତ୍ୟା ଓଡ଼ିଶା ଉପକୂଳରେ ସୃଷ୍ଟି ହୁଏ, ଯାହାକୁ ବିଜ୍ଞାନ ଭାଷାରେ ଟ୍ରୋପିକାଲ ସାଇକ୍ଲୋନ୍ ବୋଲି କୁହାଯାଏ। ପୂର୍ବ ଉପକୂଳରେ ଥିବା ରାଜ୍ୟମାନଙ୍କ ଭିତରେ ଓଡ଼ିଶା ସବୁଠୁ ଅଧିକ ଅର୍ଥାତ୍ 1/3 ଏସବୁ ବାତ୍ୟାର ସାମ୍ନା କରେ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଭୀଷଣ, ଅତି ଭୀଷଣ ବାତ୍ୟା ମୁଖ୍ୟତଃ ଓଡ଼ିଶା ମୁହାଁ ହୋଇ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଉ ଗଞ୍ଜାମ ଭଳି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ଘଟାଏ। 1999 ମହାବାତ୍ୟାକୁ ଆମେ ଆଜି ଯାଏଁ ବି ଭୁଲି ପାରିନେ। ସେତେବେଳକୁ ଗଣମାଧ୍ୟମ ଏତେଟା ସକ୍ରିୟ ଧୀରେ ଧୀରେ ହୋଇ ଆସୁଥିଲା ଏବଂ ଧୀରେ ଧୀରେ ଗଣମାଧ୍ୟମରେ ଖବର ପ୍ରସାରଣ ବି ଆରମ୍ଭ ହୋଇଥିଲା। ଏପରିକି 1999 ମହାବାତ୍ୟା ପୂର୍ବରୁ ସୂଚନାକୁ ଟିକିନିଖି ପ୍ରସାରଣ ଓଟିଭି ବି କରିଥିଲା। ତେଣୁ ସେ ବାତ୍ୟାର ସୂଚନା ଆଜି ବି ଆମ ପାଖରେ ଉପଲବ୍ଧ ରହିଛି। ତାପରେ 2013 ଅକ୍ଟୋବର 12ରେ ଫାଇଲିନ୍ ଆସିଥିଲା, 2014 ଅକ୍ଟୋବର 12ରେ ହୁଡ଼ହୁଡ଼ ଆସିଥିଲା, 2018 ଅକ୍ଟୋବର 11ରେ ତିତଲି ଆସିଥିଲା, 2019 ମେ 3ରେ ଫନିର ସାମ୍ନା ଆମେ କରିଥିଲେ ଏବଂ 2020 ମେ 20ରେ ଅମ୍ଫନର ସାମ୍ନା କରିଥିଲେ। ସେଭଳି 2021 ମେ 26ରେ ବାତ୍ୟା ୟଶକୁ ବି ଆମେମାନେ ସାମ୍ନା କରିଛେ। କିନ୍ତୁ ଏସବୁର ବହୁ ପୂର୍ବରୁ ଅର୍ଥାତ୍ 1942, 1947, 1967, 1971 ଏବଂ 1990 ଦଶକରେ ମଧ୍ୟ ଓଡ଼ିଶା ଅତି ଭୀଷଣ ବାତ୍ୟାକୁ ସାମ୍ନା କରିସାରିଛି। ତ ଏ ସମ୍ପର୍କ ଓଡ଼ିଶା, ଅକ୍ଟୋବର ଆଉ ବାତ୍ୟାର ବଡ଼ ଘନିଷ୍ଠ ଏବଂ ବହୁ ପୁରୁଣା ବି। ଏ ସମ୍ପର୍କରେ କ'ଣ କହୁଛି ଆଇଏମ୍ଡି?
ବାତ୍ୟା ଚର୍ଚ୍ଚା ଭିତରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ 20 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବ। କ୍ରମେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବ ଏବଂ ତାର ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି 24 ତାରିଖରେ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏପର୍ଯ୍ୟନ୍ତ କେବଳ ଅବପାତ ସମ୍ପର୍କରେ ଆକଳନ କରାଯାଇପାରିଛି। ନିୟମିତ ମନିଟରିଂ କରାଯାଉଛି। ପରବର୍ତ୍ତୀ ସମୟରେ ଅପଡେଟ୍ ମିଳିଯିବ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଓଡ଼ିଶା ଅକ୍ଟୋବର ଆଉ ବାତ୍ୟା, ଅକ୍ଟୋବରରେ ବାତ୍ୟାର ଛନକା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ ଉପସ୍ଥିତ ରହୁଛନ୍ତି ଏବଂ ମୋର ସହଯୋଗୀ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖକୁ ଆସିବା ପୂର୍ବରୁ କିଛି ତାଜା ସୂଚନା ଆମେ ନେଇଯିବା। ଆମେ ଯିବା ବିବର୍ତ୍ତନ ପଣ୍ଡାଙ୍କ ପାଖକୁ। ବିବର୍ତ୍ତନ, କ'ଣ ବର୍ତ୍ତମାନ ସୁଦ୍ଧା ଏ ସମ୍ବନ୍ଧରେ ଅଧିକ ସୂଚନା ହସ୍ତଗତ ହୋଇପାରୁଛି ନା ଅପେକ୍ଷା କରାଯାଇଛି ଯେତେବେଳେ ସିଷ୍ଟମଟି ଫର୍ମେସନ୍ ହେବ ଏବଂ ଧୀରେ ଧୀରେ ଯେତେ ଘନୀଭୂତ ହେବ ଏ ସନ୍ଦର୍ଭରେ ଅଧିକ ସୂଚନା ମିଳିପାରିବ?
ବିଲକୁଲ ସୁନନ୍ଦନ, जो कथा आपण कहूले बा जहां सूचना आपण दौले, आम कहिपारिबा ओडिशा को अक्टोबर एवं अक्टोबर को बात्या भय ये गोटे वर्तमान ओडिशावासींकर गोटे प्रकार देह सुहा हो जाइछि, आम कहले अत्युक्ति हेब नाही। एवं जो वर्तमान जहां आईएमडी पक्षରୁ सूचना जारी करा जाइछि जे 20 तारीख बेलकु, अक्टोबर 20 तारीख बेलकु उत्तर आंडामान सागरर वायुमंडल उपरिभागरे एक घूर्णिवलय सृष्टि ହେବ, ଯାହାକି 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ରୂପ ନେବ ଏବଂ ଲଘୁଚାପ କ୍ଷେତ୍ରରେ ରୂପ ନେବା ପରେ କ୍ରମଶଃ ଧୀରେ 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 ତାହା ସ୍ଥଳଭାଗ ମୁହାଁ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ତାହା ଗତି କରିବ ବୋଲି ମଧ୍ୟ ଯାହା ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ସେ ଯେତେବେଳେ ଗତି କରିବ ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ, ସେତେବେଳେ ତାହା ଇଣ୍ଟେନ୍ସିଫାଏ ବା ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ଲୋ ପ୍ରେସର ରୂପ ନେବ, ତାପରେ ୱେଲମାର୍କ ଲୋ ପ୍ରେସର ଏବଂ ଡିପ୍ରେସନ ବା ଅବପାତର ରୂପ ନେବ ବର୍ତ୍ତମାନ ପର୍ଯ୍ୟନ୍ତ ବୋଲି ମଧ୍ୟ ଯାହା ସୂଚନା ଜାରି କରାଯାଇଛି। ତେବେ ସୁନନ୍ଦନ, ମୁଁ କହି ରଖେ ଯେ ବିଭିନ୍ନ ଯାହାକି ଫରେନ୍ ମଡେଲ ଗୁଡ଼ିକ ରହିଛନ୍ତି, ବିଭିନ୍ନ ମଡେଲକୁ ଆକଳନ କରି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା ମତ ରଖୁଛନ୍ତି ଯେ ଏଇ ଯେଉଁ ଅବପାତଟି ରହିଛି ତାହା ହୁଏତ କ୍ରମଶଃ ଆଉ ଟିକେ ଘନୀଭୂତ ହୋଇପାରେ ବା ବାତ୍ୟାର ରୂପ ନେଇପାରେ, କିନ୍ତୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି କୌଣସି ସୂଚନା ଜାରି କରି ନାହିଁ ବା ଆଇଏମଡି କୌଣସି ବା ଯଦି କହିପାରିବା କନଫର୍ମେସନ ଏପର୍ଯ୍ୟନ୍ତ ବାତ୍ୟା ନେଇ ଦେଇନାହିଁ। କେବଳ ଗଭୀର ବା ଅବପାତ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଅବପାତ ଯେଉଁ ଯେତେବେଳେ ପରିଣତ ହେବ, ବିଶେଷ ଭାବରେ ଉତ୍ତର ଓଡ଼ିଶାକୁ ଯଦି ଛାଡ଼ିଦେବା ଆମେ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା 23ରୁ 24 ତାରିଖ ପର୍ଯ୍ୟନ୍ତ ହେବା ନେଇ ମଧ୍ୟ ଆକଳନ କରାଯାଇଛି ଯଦିଓ କିନ୍ତୁ ୱାର୍ଣ୍ଣିଂ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ, କାହିଁକିନା ଇଏ ବିସ୍ତାରିତ ପରିସର ଆକଳନ ଆମେ କହିପାରିବା ଗୋଟେ ସପ୍ତାହ ପୂର୍ବରୁ ଏ ଆକଳନ କରାଯାଉଛି। ଯେତେ ସମୟ ପାଖେଇକି ଆସିବ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, ଯେତେ ସମୟ ପାଖେଇ ଆସିବ, ଯେତେବେଳେ ଆଉ 2 ଦିନରୁ 2 ଦିନ ପରେ ହୁଏତ ଗୋଟେ ପ୍ରକାର ଚିତ୍ରରେ ସ୍ପଷ୍ଟତା ଆସିବ, କାହିଁକିନା ଯେତେବେଳେ ଇଏ ପାଣିପାଗର କଥା ସୁନନ୍ଦନ, କାହିଁକିନା ସର୍ବଦା ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ଥର ଆକଳନ କରାଯାଇଥାଏ, ହୁଏତ ବାତ୍ୟା ତାର ଗତିପଥ କେତେବେଳେ ବଦଳାଇଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଅକ୍ଟୋବର ମାସରେ ହୁଏତ ଅନେକ ବାତ୍ୟା ଆସିଛି, କିନ୍ତୁ 2018 ପରଠାରୁ ଯେଉଁ ବାତ୍ୟା ଗୁଡ଼ିକ ଆସିଛି ବିଶେଷ ଭାବରେ ଓଡ଼ିଶା ଉପରେ ତାର ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ। ହୁଏତ ତାହା ଆନ୍ଧ୍ରପ୍ରଦେଶ ଆଡ଼କୁ କ୍ରମଶଃ ତାର ଗତିପଥ ବଦଳାଇଛି କିମ୍ବା ତା ତଳକୁ ଆଉ ଟିକେ ଗତିପଥ ତାର ବଦଳାଇଛି, କିନ୍ତୁ ଆମେ କହିପାରିବା 18 ମସିହା ପର୍ଯ୍ୟନ୍ତ ଯେଉଁ ବାତ୍ୟା ଗୁଡ଼ିକ ବିଶେଷ ଭାବରେ ଆସିଛି, ଆମେ ଯଦି ଫାଇଲିନ୍ କଥା କହିବା, ତାପରେ ହୁଡହୁଡ ଅଛି, ତିତଲି ଅଛି, ଏଇ ଯେଉଁ ବାତ୍ୟା ଗୁଡ଼ିକ କଥା ଯଦି ଆମେ କହିବା, ସୁପର ସାଇକ୍ଲୋନ୍ ମଧ୍ୟ ଅଛି, 99 ମସିହା ବାତ୍ୟା ଆପଣ ମଧ୍ୟ ତା ସମ୍ପର୍କରେ କିଛି ସମୟ ସୂଚନା ମଧ୍ୟ ଦେଉଥିଲେ, ତାହା ମଧ୍ୟ ଲୋକଙ୍କ ମାନସ ପଟରୁ ଏବେ ବି ଲିଭି ନାହିଁ। କିନ୍ତୁ ସବୁ ବାତ୍ୟା ଯାହା ସବୁ ଓଡ଼ିଶାକୁ ଆସିଛି ଅକ୍ଟୋବର ମାସରେ ବିଶେଷ ଭାବରେ କିଛି ନା କିଛି ପ୍ରଭାବ ତାର ପକାଇଛି। ଫାଇଲିନ୍ ଆପଣ ଦେଖିଥିବେ ଗୋପାଳପୁର ବ୍ରହ୍ମପୁରରେ କୋଭଳି ଭାବରେ ତାଣ୍ଡବ ରଚିଥିଲା, ତା ପରବର୍ତ୍ତୀ ସମୟରେ ତିତଲି ମଧ୍ୟ ଗଜପତି ଏବଂ ଆନ୍ଧ୍ର ଉପକୂଳ ପାଖାପାଖି ଅଞ୍ଚଳରେ ମଧ୍ୟ ତାର ବିଭୀଷିକା ମଧ୍ୟ ଦେଖେଇଥିଲା, କୋଭଳି ଭାବରେ ଗଛପଛ ଭାଙ୍ଗି ଯାହା ଧ୍ୱଂସ ବିଧ୍ୱସ୍ତ କରିଥିଲା। କିନ୍ତୁ ଅକ୍ଟୋବର ମାସରେ ଯେତେବେଳେ ବାତ୍ୟା ଆସିଥାଏ, ଏ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଦିଅନ୍ତି।
ବିବର୍ତ୍ତନ, ଆପଣ ଥାଆନ୍ତୁ ଆମ ସହିତ, ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଯେହେତୁ ଉପସ୍ଥିତ ଅଛନ୍ତି, ପୁନର୍ବାର ତାଙ୍କୁ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କ'ଣ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରୁଛି, କ'ଣ ଓଡ଼ିଶା ପୁଣି ଅକ୍ଟୋବରରେ ଗୋଟିଏ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି କି?
ନାଇଁ, ଆମର ଯେଉଁ ସିଷ୍ଟମ ଇଣ୍ଡିକେଟ୍ କରୁଛି, ଦକ୍ଷିଣ ଚାଇନା ସାଗରକୁ ଗୋଟେ ସିଷ୍ଟମ ଆସୁଛି ଯେଉଁଟାକି ଦୁର୍ବଳ ରହିଛି, ସେଟା ଆପଣ 19 ତାରିଖ ବା 20 ତାରିଖକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଉତ୍ତର ଆଣ୍ଡାମାନ ସାଗରରେ। ସେଇଟା ଗ୍ରାଜୁଆଲି ତାର ଉତ୍ତର ପଶ୍ଚିମ ଦିଗକୁ ଗତି ରହୁଛି, ଯେଉଁଟାକି ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ ରହିବ, ଘନୀଭୂତ ପ୍ରକ୍ରିୟା ରହିବ। ସେ ଯେଉଁ ଘନୀଭୂତ ପ୍ରକ୍ରିୟା ରହିବ, ସେ ଓଡ଼ିଶା ଉପକୂଳକୁ ଆସିବା ପୂର୍ବରୁ ପ୍ରାୟ 23 ତାରିଖ ବେଳକୁ ସେ ଅବପାତ ରୂପ ବା ଅବପାତରୁ ଘନୀଭୂତ ହେଇକରି ଡିପ୍ ଡିପ୍ରେସନ ଯାଇପାରେ।
କିନ୍ତୁ ଯଦି ଫେଭରେବଲ୍ କଣ୍ଡିସନ ରହିଲା, ଯେମିତି ବର୍ତ୍ତମାନ ଯେଉଁଟା ଇଣ୍ଡିକେସନ ରହୁଛି ସେଇଟା ଯଦି ପରସିଷ୍ଟ କଲା, ତାହେଲେ ଏଇଟା ମାର୍ଜିନାଲ ସାଇକ୍ଲୋନ୍ ବା ସାଇକ୍ଲୋନ୍ ଟାଇପ୍ର କୁହାଯାଇପାରେ। ଡିପ୍ ଡିପ୍ରେସନରୁ ସାଇକ୍ଲୋନ୍ ଷ୍ଟେଜକୁ ଆସିବ, ଯେଉଁଟାକି 24 ତାରିଖକୁ ଇଣ୍ଡିକେଟ୍ କରୁଛି। କିନ୍ତୁ କେଉଁ ପାର୍ଟରେ କ୍ରସ୍ କରିବ ଓଡ଼ିଶା କି ୱେଷ୍ଟବେଙ୍ଗଲ, ତା ଏକ୍ଜାକ୍ଟଲି କହିବା ସମ୍ଭବ ନାହିଁ। କାରଣ ଏବେ ଯେଉଁଟା ଆକଳନ କରୁଛି ସେ ଆକଳନଟା କିଛି ମାତ୍ରାରେ ଚେଞ୍ଜ ବି ହେଇପାରେ। କାରଣ ବର୍ତ୍ତମାନ 24 ତାରିଖ, ଆଜି ହେଲା 17 ତାରିଖ, 7 ଦିନ ରହିଲାଣି। କାରଣ ଯେଉଁ ଆମର ୱେଦର ପାରାମିଟର୍ସ ରହୁଛି, ସମୟ ସମୟ ପରେ ଚେଞ୍ଜ ରହୁଛି, ସେଥିପାଇଁ ଏକ୍ଜାକ୍ଟଲି ସ୍ପଷ୍ଟ ଭାବରେ କହିହେବନି। କିନ୍ତୁ 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ତଳେ ସିଷ୍ଟମଟା ଘୂର୍ଣ୍ଣିବଳୟଟା ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲେ ସେତେବେଳେ ବିଭିନ୍ନ ପ୍ରକାର ତାର ଯେଉଁ ସି ସର୍ଫେସ୍ ଟେମ୍ପରେଚର ହଉ ଆଉ ୱିଣ୍ଡ ସିୟର, ବାୟୁମଣ୍ଡଳର ତଳ ଭାଗ ଉପର ଭାଗର ୱିଣ୍ଡର ସ୍ପିଡର ଡିଫରେନ୍ସ ତଥା ବାୟୁମଣ୍ଡଳ ଉପରି ଭାଗରେ 12 କିଲୋମିଟର ହାଇଟ୍ରେ ଯେଉଁ ୱିଣ୍ଡ ଫ୍ଲୋଟା ଡାଇଭରଜେନ୍ସ ରହୁଛି, ସେ କେମିତି ରହୁଛି, ସେଟା ଦେଖିଲେ କହିହେବ। କିନ୍ତୁ ଏବେ ଏତେ ଆଗରୁ ଏକ୍ଜାକ୍ଟ ଲୋକେସନ ବା ତା ଟ୍ରାକ୍ କହିବା ସମ୍ଭବ ନାହିଁ।
ନିଶ୍ଚୟ। ଏବଂ ଅକ୍ଟୋବର ସହିତ ଓଡ଼ିଶାର ସମ୍ପର୍କ ତ ଖୁବ୍ ପୁରୁଣା। ଆମେ ସୁପର ସାଇକ୍ଲୋନ୍ ଦେଖିଛେ 1999 ମସିହା ଅକ୍ଟୋବର 29 ତାରିଖର, ତାପରେ ଫାଇଲିନ୍ ବି ଦେଖିଛେ ଅକ୍ଟୋବର 12 ତାରିଖ 2013 ମସିହାରେ, ଅକ୍ଟୋବର 12 ତାରିଖ 2014 ମସିହାରେ। ତା ପରବର୍ଷ ଆମେ ହୁଡୁଡକୁ ବି ଫେସ୍ କରିଛେ ଏବଂ ଅକ୍ଟୋବର 11 2018ରେ ଶେଷ ଥର ପାଇଁ ଅକ୍ଟୋବରର ତିତଲି ବାତ୍ୟାକୁ ବି ଆମେ ସାମ୍ନା କରିଛେ। ଅକ୍ଟୋବରରେ ମୌସୁମୀ ଅପସାରିତ ହେବା ସମୟରେ ଇଏ ବାତ୍ୟାଗୁଡ଼ିକ ଏତେ ଭୀଷଣ ରୂପ କାହିଁକି ଧାରଣ କରନ୍ତି ଏବଂ ଓଡ଼ିଶା ଉପରେ ବିଶେଷ ଭାବରେ ଏମାନଙ୍କର ପ୍ରଭାବ କାହିଁକି ପଡ଼େ, ସେ ସନ୍ଦର୍ଭରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। କାରଣ ଲୋକଙ୍କର ଏ ପ୍ରଶ୍ନ ଯେ ଓଡ଼ିଶା ବିଶେଷ ଭାବରେ କାହିଁକି ପ୍ରଭାବିତ ହେଉଛି ବାତ୍ୟା ଦ୍ୱାରା ଏବଂ ଖାସ୍ କରି ଅକ୍ଟୋବରର ବାତ୍ୟାଗୁଡ଼ିକ ଓଡ଼ିଶା ପାଇଁ ଏତେ ଭୟାନକ କାହିଁକି ସାବ୍ୟସ୍ତ ହେଉଛନ୍ତି?
କାରଣ ଆମର ଯେଉଁ ବାତ୍ୟା ପାଇଁ ଆକ୍ଚୁଆଲି ସମୁଦ୍ର ପତନ ତାପମାନ ହେଉଛି ଇମ୍ପୋର୍ଟାଣ୍ଟ। 26.5 ଡିଗ୍ରୀ ସେଲସିୟସରୁ ଅଧିକ ଯଦି ରହିଲା ସମୁଦ୍ର ପତନ ତାପମାନ, ତାହେଲେ ଲଘୁଚାପଟା ଘନୀଭୂତ ହେଇକରି ସାଇକ୍ଲୋନ୍ ଷ୍ଟେଜ୍ ଯିବ। ଆଉ ଯଦି ଅଧିକ ରହିଲା 30 ବା 31 ଡିଗ୍ରୀ, ସେ ସାଇକ୍ଲୋନ୍ଟା ଆହୁରି ଫର୍ଦର ଘନୀଭୂତ ହେଇପାରେ, ମାନେ severe cyclone, very severe cyclone, extremely severe cyclone, even super cyclone stage ଯାଇପାରେ। କାରଣ ତାର କାରଣ ହେଲା ଆମର ମାର୍ଚ୍ଚ ମାସରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ଟେମ୍ପରେଚର ହୁଏ, କିନ୍ତୁ ସ୍ଥଳଭାଗ ଯେତିକି ଜଲ୍ଦି ଗରମ ହୁଏ ସେତିକି ଥଣ୍ଡା ହୁଏ। କିନ୍ତୁ ସମୁଦ୍ର ପଟଟା ଯେଉଁ ଜଳଭାଗ, ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକ ଅଛି, ତାର ସ୍ପେସିଫିକ୍ ହିଟ୍ ଅଧିକା ରହୁଛି କମ୍ପେୟାର ଟୁ ସଏଲ୍। ସେଥିପାଇଁ ସେ ତାର ହିଟ୍ ହୋଲ୍ଡିଂ କାପାସିଟି ରହୁଛି, ଟେମ୍ପରେଚରଟା ସେଠି ଗ୍ରାଜୁଆଲି ଇନକ୍ରିଜ୍ କରେ। ମାର୍ଚ୍ଚ ମାସରୁ ଧୀରେ ଧୀରେ ଟେମ୍ପରେଚର ବଢ଼େ, ଯାହା ଆକଳନ ଜଣାପଡ଼ୁଛି ଅକ୍ଟୋବର ମାସରେ ଟେମ୍ପରେଚର ଏକ୍ସଟ୍ରିମ୍ କଣ୍ଡିସନ ଯାଏ ସମୁଦ୍ର ପତନ ଉପରେ, ଯାହାଫଳରେ କି ସେଇ ଅକ୍ଟୋବର ମାସରେ ଆପଣଙ୍କର ସମୁଦ୍ର ପତନ ତାପମାନ ଅଧିକ ରହେ, ଯେଉଁଟାକି ଫେଭରେବଲ ହୁଏ ସାଇକ୍ଲୋନ୍। ଯଦି କୌଣସି ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେଲା, ସେଟା ଘନୀଭୂତ ହୋଇ ସାଇକ୍ଲୋନ୍ ଷ୍ଟେଜକୁ ଯିବା ପାଇଁ ବା ତାର ଫର୍ଦର ଇଣ୍ଟେନ୍ସିଫିକେସନ ଯଦି ଟେମ୍ପରେଚର ଅଧିକା ରହିଲା। କିନ୍ତୁ ଆଉ ଯେଉଁଟା କହିଲେ ଉତ୍ତର ପଶ୍ଚିମ ଯୋଗୁଁ, ସାଧାରଣତଃ ଆମର ଯେଉଁ ସାଇକ୍ଲୋନ୍ ଯେତେବେଳେ ଫର୍ମ ହେଉଛି, ଲଘୁଚାପ କ୍ଷେତ୍ର ଫର୍ମ ହେଉଛି, ସେଠି ୱିଣ୍ଡଟା ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି, ଘଡ଼ିର ବିପରୀତ ଦିଗକୁ ଘୁରୁଛି। ଯେତେବେଳେ ବିପରୀତ ଦିଗରୁ ଘୁରୁଛି, ସେ ସପୋର୍ଟ କରୁଛି, ଯେଉଁ ସିଷ୍ଟମ ହେଉଛି ତାକୁ ଆଗକୁ ଠେଲିବା ପାଇଁ। ଆଗକୁ ଠେଲିବା ମତଲବ ଉତ୍ତର ପଶ୍ଚିମ ଦିଗକୁ ସେ ଗତି କରୁଛି। ସେଥିରେ ଯେତେବେଳେ ସିଷ୍ଟମଟା ଆପଣ ମାର୍କ କରିଥିବେ ଫାଇଲିନରେ ଯେଉଁ ତେନେସେରିନ୍ କୋଷ୍ଟ ବା ଦକ୍ଷିଣ ଆଣ୍ଡାମାନ ପାଖରେ ଫର୍ମ ହେଲା, ସେ ତାର ଉତ୍ତର ପଶ୍ଚିମ ଦେଲା, ଏକା ଡାଇରେକ୍ସନ ମେଣ୍ଟେନ୍ କରି ରହିଲା ଯେପର୍ଯ୍ୟନ୍ତ ଗୋପାଳପୁର କୋଷ୍ଟକୁ କ୍ରସ୍ ନ କରିଛି। ସେମିତି ଏ ସିଷ୍ଟମ ବି ସେଇ ପ୍ରକାର ଇଣ୍ଡିକେସନ ଦେଖାଉଛି। କିନ୍ତୁ ତାର ଯେଉଁ ସେଇ ଯେଉଁ ୱିଣ୍ଡର ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟଟା ସେ ଫେଭରେବଲ ରହୁଛି ସେ ସିଷ୍ଟମଟାକୁ ଉତ୍ତର ପଶ୍ଚିମ ଯୋଉ ଗତି। ଜେନେରାଲି ଯେତେବେଳେ ସାଇକ୍ଲୋନ୍ ଫୋରକାଷ୍ଟ କରାଯାଏ, ଇନିସିଆଲି ସମସ୍ତେ କୁହନ୍ତି ଯେ ଏଟା ଉତ୍ତର ପଶ୍ଚିମ ଯୋଉ ଗତି କରିବ। କିନ୍ତୁ ସାଇକ୍ଲୋନ୍ ଯେଉଁ ଅଦର ପାରାମିଟର୍ସ ରହୁଛି, ପ୍ରେସର ଭାଲୁ କୋଉଠି କମ୍ ବେଶୀ ରହିଲା କିମ୍ବା ଟେମ୍ପରେଚର କୋଉଠି ଫରକ ରହିଲା ସମୁଦ୍ରର, ସିଏ ତାକୁ ସମୟ ସମୟ ଡାଇଭର୍ଟ କରାଏ ଆଇଦର ଦକ୍ଷିଣକୁ ବା ଉତ୍ତରକୁ। କିମ୍ବା ସାଇକ୍ଲୋନ୍ ଆଗରେ ଯଦି କୌଣସି ଟ୍ରାପ୍ ଲାଇନ୍ ରହିଲା, ସେ ଟ୍ରାପ୍ ଲାଇନ୍ ଜଷ୍ଟ ତା ଆଗରେ ରହିଲା, ମାନେ ପାଖାପାଖି ରହିଲା, ସେ ତାକୁ ଫେଭରେଟ୍ କରେ ତାକୁ ରିକଭର କରିବା ପାଇଁ। ଯେମିତି ଅଧିକାଂଶ ସାଇକ୍ଲୋନ୍ ଉତ୍ତର ପଶ୍ଚିମ ଦିଗରେ ଆସୁଛି, ଯଦି ତା ଆଗରେ କୌଣସି ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି ବା ଟ୍ରାପ୍ ଲାଇନ୍ ଆସୁଛି, ସିଏ ତାକୁ, କାରଣ ଟ୍ରାପ୍ ଲାଇନ୍ଟା ଆସୁଛି ମାନେ ସେଟା ୱିଣ୍ଡଟା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଯିବ, ସେଥିପାଇଁ ସେଟାକୁ ରିକଭର କରି ବାଂଲାଦେଶ ଆଡ଼କୁ ନେଇଯାଏ, ଅନେକ ସମୟରେ ଦେଖାଯାଇଛି।
ସିଧାସଳଖ ଭାବରେ ଆମର ସହଯୋଗୀ ବିବର୍ତ୍ତନ ପଣ୍ଡାଙ୍କ ପାଖକୁ ଯିବା। ବିବର୍ତ୍ତନ, ଏବେ ଆଜି ବି ଆମେ ଦେଖିଲେ ଯେ କଳାହାଣ୍ଡିଆ ମେଘ ଅଚାନକ ଘୋଟି ଆସିଲା, ରାଜଧାନୀରେ ବର୍ଷା ହେଲା, ରାଜଧାନୀ ଏବଂ ଉପକଣ୍ଠ ଅଞ୍ଚଳଗୁଡ଼ିକରେ ବର୍ଷା ମଧ୍ୟ ହେଲା ଏବଂ ଆମେ ଦେଖୁଛେ ଯେ ପାଗରେ ଟିକେ ପରିବର୍ତ୍ତନ ବି ଦେଖିବା ପାଇଁ ମିଳୁଛି। ଯେତେବେଳେ ଖରା ହେଉଛି, ଭଲ ଖରା ହେଉଛି, ଭୀଷଣ ଖରା ହେଉଛି, ଗୁଳୁଗୁଳି ବି ହେଉଛି, ବର୍ଷା ହେଉଛି ଏବଂ ରାତିରେ ମନ୍ଦ ମନ୍ଦ ଶୀତ ବି ଅନୁଭୂତ ହେଉଛି। ଇଏ କ'ଣ ଆମେ କହିପାରିବା ଯେ ଗୋଟେ ପୂର୍ବାନୁମାନ ଲଗେଇ ପାରିବା ଯେ ଆଗକୁ ଯେହେତୁ ଗୋଟେ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି, ଇଏ ତାର ହିଁ ସଂକେତ ଦେଉଛି?
ଦେଖନ୍ତୁ, ଆମେ କହିପାରିବା ଯେ ଅକ୍ଟୋବର ମାସରେ ସାଧାରଣତଃ ଏଭଳି ପାଣିପାଗ ଦେଖିବାକୁ ମିଳିଥାଏ ଏବଂ ବିଶେଷ ଭାବରେ ଯେଉଁ ଖରା କଥା ଆପଣ କହୁଥିଲେ ବା ଯେଉଁ ବର୍ଷା ଆଜିର ଅନୁଭୂତ ହୋଇଛି, କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଏଭଳି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ଆମେ କହିପାରିବା ଯେ ବିଭିନ୍ନ ଜାଗାରେ ଝଡ଼ ତୋଫାନ ବା ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିଥାଏ ସାଧାରଣତଃ ଏସବୁ ସ୍ଥାନ ଗୁଡ଼ିକରେ, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଏଭଳି ଆଜି ପାଣିପାଗ ଅନୁଭୂତ ହୋଇଛି। କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ସନ୍ଧ୍ୟାବେଳେ ଆମେ କହିପାରିବା ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସିଷ୍ଟମଟି ଫର୍ମେସନ୍ ହେବାକୁ ଯାଉଛି ଏବଂ କ୍ଲାଉଡି ମଧ୍ୟ ଆକାଶ କିଛି କିଛି ସମୟରେ ବାଦଲ ଦେଖିବାକୁ ମିଳୁଛନ୍ତି, ତେଣୁ ସାଧାରଣତଃ ରାତିରେ ବର୍ତ୍ତମାନ ଶୀତ ଅନୁଭୂତ ହେବ ନାହିଁ। ହୁଏତ ଆମେ କହିପାରିବା ଯେତେବେଳେ ଏଇ ସିଷ୍ଟମଟି ଫର୍ମେସନ୍ ହେବ ବା ଏ ଯେଉଁ ଲଘୁଚାପଟି ଅବପାତର ରୂପ ନେବାକୁ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା 23ରୁ 24 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ହୁଏତ 24 ତାରିଖ ପରେ ପରେ ଯେତେବେଳେ ଏ ସିଷ୍ଟମଟି କ୍ଲିୟର ହେବ, ଧୀରେ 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 ସ୍ଥଳଭାଗ ଭିତରେ ପଶିବା ସହିତ ଦୁର୍ବଳ ହେବ, ତା ପରବର୍ତ୍ତୀ ସମୟରେ ହୁଏତ ଟିକେ ଟିକେ ଶୀତ ଅନୁଭୂତ ହୋଇପାରେ। କାହିଁକିନା ଆପଣ ବି ଜାଣିଥିବେ ଯେ ଅକ୍ଟୋବର ମାସରେ ସାଧାରଣତଃ ଯେତେବେଳେ ଏଇ ସମୟ ପାଖାପାଖି ଆସିଥାଏ, ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ଉତ୍ତର ପଟୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ ତାର ପ୍ରଭାବରେ ଟିକେ ଶୀତ ଅନୁଭୂତ ହୋଇଥାଏ। କିନ୍ତୁ ଇଏ ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଯେହେତୁ ସିଷ୍ଟମ ଫର୍ମେସନ ହେବାକୁ ଆଉ କିଛି ସମୟ ଅଛି, ପାଖାପାଖି ଗୋଟେ ସପ୍ତାହ ଆମେ କହିପାରିବା, ଏବଂ 22 ତାରିଖ ବେଳକୁ ଲଘୁଚାପର ରୂପ ନେବ ବୋଲି ମଧ୍ୟ ଯାହା କୁହାଯାଉଛି ଏବଂ 23 24 ତାରିଖ ବେଳକୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ଦେଖିବାକୁ ମିଳିବ। ଏବଂ ଯେଉଁ ବର୍ଷା କଥା କୁହାଯାଉଛି, ବର୍ଷା ମଧ୍ୟ 23ରୁ 24 ତାରିଖ ଏଇ ଯେଉଁ ସମୟ ରହିଛି, ଏଇ ସମୟ ଭିତରେ ହିଁ ବର୍ଷା ଦେଖିବାକୁ ମିଳିବ।
ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଆମର ସହଯୋଗୀ ବିବର୍ତ୍ତନ ପଣ୍ଡା ସିଧାସଳଖ ଭାବରେ ଯୋଡ଼ି ହୋଇ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଶରତ ସାହୁ, କଥା ହେଉଛି ଯେ ଏବେ ଆମେ ଦେଖୁଛେ ଯେ ବିଗତ ବର୍ଷମାନଙ୍କରେ ବୋଧହୁଏ ଆମେ ଯଦି କହିବା ଯେ ବିଗତ ଗୋଟିଏ ଦଶନ୍ଧି ଭିତରେ ବାତ୍ୟାର ଫ୍ରିକ୍ୱେନ୍ସି ବା ଯେତିକି ସମୟ ଅନ୍ତରାଳରେ ବାତ୍ୟା ଆସୁଥିଲା ସେ ବହୁତ ବଢ଼ିଯାଇଛି। ଆମେ ମେ, ଜୁନ୍, ଜୁଲାଇ ମାସରେ ବି ବାତ୍ୟା ଦେଖୁଛେ, ଆମେ ଅକ୍ଟୋବର, ନଭେମ୍ବର ମାସରେ ବି ବାତ୍ୟା ଦେଖୁଛେ ଏବଂ ପ୍ରତିବର୍ଷ ପାଖାପାଖି ଦେଖୁଛେ। ଆଗରୁ ଆମେ ଦେଖୁଥିଲେ ଯେ ଗୋଟିଏ ବର୍ଷ ଅନ୍ତରାଳରେ ହେଉଥିଲା, କିନ୍ତୁ ଏବେ ପାଖାପାଖି ପ୍ରତ୍ୟେକ ବର୍ଷ କିଛି ନା କିଛି ତ ଘଟୁଛି ଏବଂ ଓଡ଼ିଶା ଉପରେ ତାର ପ୍ରଭାବ ବି ପ୍ରତ୍ୟକ୍ଷରେ ପରୋକ୍ଷରେ ରହୁଛି। ଏମିତି କାହିଁକି ହେଉଛି? କ'ଣ ବିଶ୍ୱ ତାପନ ଏଥିପାଇଁ ଦାୟୀ? ବୈଷୟିକ ସ୍ତରରେ, ବିଶ୍ୱ ସ୍ତରରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, କ'ଣ ସେଥିପାଇଁ ଦାୟୀ କି?
ଆଉ ଗୋଟେ ହେଲା ୱିଣ୍ଡ ସିୟର, ଯୋଉଟାକି ବାୟୁମଣ୍ଡଳ ଉପରିଭାଗ 12 କିଲୋମିଟର ହାଇଟ୍ ଆଉ 1.5 କିଲୋମିଟର ହାଇଟ୍ର ଡିଫରେନ୍ସ ୱିଣ୍ଡ ସ୍ପିଡ୍। ଆଉ ଗୋଟେ ତୃତୀୟଟା ହେଲା ଆପଣଙ୍କର ବାୟୁମଣ୍ଡଳ ଉପରିଭାଗ 12 କିଲୋମିଟର କେମିତି ୱିଣ୍ଡର ଡାଇଭରଜେନ୍ସ ହେଉଛି, ମାନେ ଆଉଟଫ୍ଲୋ କେମିତି ରହୁଛି। ଏଇ ତିନିଟା ଫ୍ୟାକ୍ଟର ସପୋର୍ଟ କରେ କୌଣସି ଯଦି ଲଘୁଚାପ ସିଷ୍ଟମ ଫର୍ମ ହେଉଛି ତାକୁ ଘନୀଭୂତ କରିବା ପାଇଁ। କିନ୍ତୁ ଏବେ ଦେଖାଯାଇଛି ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ, ଯେଉଁ ଗ୍ଲୋବାଲ ୱାର୍ମିଂ ଫଳରେ ଟେମ୍ପରେଚର ବଢ଼ୁଛି। ଟେମ୍ପରେଚର ସ୍ଥଳଭାଗରେ ବଢ଼ିବା ସାଙ୍ଗେ ସାଙ୍ଗେ ଜଳଭାଗରେ ମଧ୍ୟ ବଢ଼ୁଛି, ଆଉ ସ୍ଥଳଭାଗରୁ ଜଳଭାଗକୁ ଟେମ୍ପରେଚର କଣ୍ଡକ୍ସନ ପ୍ରୋସେସ୍ ମଧ୍ୟ ଟ୍ରାନ୍ସଫର ହେଉଛି, ଯାହାଫଳରେ କି ବାତ୍ୟା ସୃଷ୍ଟି ହେବା ପାଇଁ ବା ଲଘୁଚାପ ଘନୀଭୂତ ହେବା ପାଇଁ 26.5 ଡିଗ୍ରୀ ସେଲସିୟସ୍ ତାପମାନ ରହିବା ଦରକାର ସମୁଦ୍ର ପତନରେ। କିନ୍ତୁ ଯଦି 26.5 ଡିଗ୍ରୀ ସେଲସିୟସରୁ ଅଧିକ ରହିଲା ତାହେଲେ ସେ ଫେଭରେବଲ୍ ରହିଲା। ଯଦି କୌଣସି କାରଣରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲା, ସେ ଲଘୁଚାପଟା ଘନୀଭୂତ ହୋଇ ବାତ୍ୟା ଆଡ଼କୁ ଯାଉଛି। କିନ୍ତୁ ଏଇ ଜଳବାୟୁ ପରିବର୍ତ୍ତନ ଫଳରେ ବା ଗ୍ଲୋବାଲ ୱାର୍ମିଂ ଫଳରେ ସମୁଦ୍ର ପତନ ତାପମାନ ଅଧିକାଂଶ ସମୟରେ 26.5 ଡିଗ୍ରୀ ସେଲସିୟସରୁ ଅଧିକା ରହୁଛି। ଆଉ ତାର ଯେଉଁ ଫେଭରେବଲ୍ କଣ୍ଡିସନ ଆମର ରହୁଛି, ଯେମିତି ମନସୁନ୍ ଅନସେଟ୍ ସମୟରେ, ମନସୁନ୍ ୱିଡ୍ରାଲ ସମୟରେ, କାରଣ ମନସୁନ୍ ଅନସେଟ୍ ୱିଡ୍ରାଲ ସମୟରେ ଯେଉଁ ଫେଭରେବଲ୍ କଣ୍ଡିସନ ରହୁଛି ଗୋଟେ ହେଲା ୱିଣ୍ଡ ସିୟର, ଯେଉଁଟା ମୁଁ କହିଲି ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12 କିଲୋମିଟର ଆଉ ବାୟୁମଣ୍ଡଳର ନିଚ ଭାଗରେ ଯେଉଁଟା ରହୁଛି 1.5 କିଲୋମିଟର, ତାର ଡିଫରେନ୍ସ ଅଫ୍ ୱିଣ୍ଡ ସ୍ପିଡ୍ ସେଟା କମ୍ ରହେ। କାରଣ ଆମର ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଏ, ଯେତେବେଳେ ମନସୁନ୍ ଅନସେଟ୍ ହୁଏ ସେ ହିମାଳୟର ଉତ୍ତରକୁ ସିଫ୍ଟ ହେଇଯାଏ, କିନ୍ତୁ ସେ ଯେତେବେଳେ ଦକ୍ଷିଣକୁ ଆସିବ ତେବେ ଯାଇକରି ମନସୁନ୍ ୱିଡ୍ରାଲ ସମୟରେ ଆସେ, କିନ୍ତୁ ସେଟା ଡିଲେ ହୁଏ, ଯାହାଫଳରେ କି ଆମେ ଅକ୍ଟୋବର ମାସରେ ବାତ୍ୟାକୁ ଦେଖୁ। ସେ ଯଦି କୌଣସି କାରଣରୁ ହିମାଳୟର ଦକ୍ଷିଣକୁ ସିଫ୍ଟ ହେଲା ତାହେଲେ ବାତ୍ୟାକୁ ଫେଭରେବଲ୍ ହେବନି, କାରଣ ୱିଣ୍ଡ ସିୟର ସପୋର୍ଟ କରିବନି, ଯାହାଫଳରେ ଯଦି ଲଘୁଚାପ ଫର୍ମେସନ ହେଲା ସେ ଲଘୁଚାପଟା ଘନୀଭୂତ ହେଇପାରିବନି ବା ଯଦି ଘନୀଭୂତ ହେଲା ବାତ୍ୟା ଷ୍ଟେଜକୁ ଯିବନି। କିନ୍ତୁ ସେ ଜେଟ୍ ଷ୍ଟ୍ରିମ୍ଟା ହିମାଳୟର ନର୍ଥରେ ଥିବାରୁ ଅନସେଟ୍ ପୂର୍ବରୁ, ଅନସେଟ୍ ସମୟରେ ଆଉ ୱିଡ୍ରାଲ ସମୟରେ ବାତ୍ୟା ଫେଭରେବଲ୍ ରହୁଛି, ଯାହାଫଳରେ କି ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଫେଭରେବଲ୍ ରହୁଛି ସମୁଦ୍ର ପତନ ତାପମାନ। ଯଦି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ ଗଲା ସେ ତାହେଲେ ସେଟା ଲଘୁଚାପ କ୍ଷେତ୍ରଟା ଘନୀଭୂତ ହେଉଛି, ଯାହାଫଳରେ କି ଆପଣ ରିସେଣ୍ଟ ଡାଟା ଦେଖିବେ ପ୍ରାୟ ଅଧିକ ପ୍ରତିବର୍ଷ ଦେଖିବାକୁ ଗଲେ 2019ରେ ଫାଇଲିନ୍।
ଶେଷରେ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଏ ପ୍ରଶ୍ନ ବଡ଼ ସୂଚନା ପ୍ରଦାୟକ ହେବ ଆମ ଦର୍ଶକମାନଙ୍କ ପାଇଁ। ଗୋଟିଏ କଥା ହେଉଛି ଯେ ଆମେ 1999 ମହାବାତ୍ୟା ପରଠାରୁ ବାତ୍ୟାକୁ ବୁଝିବା, ଜାଣିବା, ସେ ବାବଦରେ ସୂଚନା ପାଇବା, ପୂର୍ବାନୁମାନ କରିବା, ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। କିନ୍ତୁ 1999 ମସିହା ପୂର୍ବରୁ ବି ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିଛି। ବୋଧହୁଏ ଯେହେତୁ ଗଣମାଧ୍ୟମ ସକ୍ରିୟ ନଥିଲା, ଏତେ ସୂଚନା ଆମ ପାଖରେ ଉପଲବ୍ଧ ହୋଇପାରିନାହିଁ। ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି ଯେ କେତେ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି ତା ପୂର୍ବରୁ ଏବଂ କିଛି ଭୟଙ୍କର ସେମିତି ବାତ୍ୟା ଥିଲା କି? ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରହିବ ଯେ ଏବେ ସମୟରେ ଯେତେବେଳେ ଆମେ ଦେଖୁଛେ ବାତ୍ୟା ଲ୍ୟାଣ୍ଡଫଲ୍ ବିଶେଷ ଭାବରେ ଓଡ଼ିଶା ଏବଂ ପାଖଆଖ ଉପକୂଳରେ କରୁଛି, ଆରବ ସାଗରରେ ବେଶୀ ସିଷ୍ଟମ ଫର୍ମେସନ୍ ହୁଏ ନା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ମଧ୍ୟ ବଙ୍ଗୋପସାଗରରେ ବେଶୀ ସିଷ୍ଟମ ଫର୍ମେସନ୍ ହୁଏ?
ଆଚ୍ଛା, ବୋଧହୁଏ ଯୋଗାଯୋଗ ଆମର କଟିଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଏ ବାତ୍ୟା ଉପରେ ବି ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସମସ୍ତେ ଆକୁ ନେଇ ଚର୍ଚ୍ଚା ବି କରୁଛନ୍ତି, କିନ୍ତୁ ଆଇଏମ୍ଡି କହିଛି ଯେ ସମୟ ଆସିଲେ ପୂର୍ବାନୁମାନ କରାଯିବ। ଏବେ ସିଷ୍ଟମ ଫର୍ମେସନ୍ ହେଇନି, 22 ତାରିଖ ବେଳକୁ ଧୀରେ ଧୀରେ ଚିତ୍ରରେ ସ୍ପଷ୍ଟତା ଆହୁରି ଆସିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି, କାରଣ ଅକ୍ଟୋବର ବାତ୍ୟା ଆଉ ଓଡ଼ିଶାର ସମ୍ପର୍କ ଖୁବ୍ ଘନିଷ୍ଠ, ଖୁବ୍ ପୁରୁଣା, ଅନେକ ଥର ଆମକୁ ଇଏ ଜଖମ ବି ଦେଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।